ରାଜ୍ୟରେ ଆଉ ସୁରକ୍ଷିତ ନାହାନ୍ତି ମହିଳା। ବାଲେଶ୍ୱର ଜିଲ୍ଲା ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମାହୁତି ଘଟଣା ମନରୁ ଲିଭି ନଥିବା ବେଳେ ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଜଣେ ନାବାଳିକାକୁ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ବାରମ୍ବାର ରାଜ୍ୟରେ ଏଭଳି ଘଟଣା ଘଟିବାରୁ ଓଡ଼ିଶା ସରକାର ମହିଳାଙ୍କ କ୍ଷେତ୍ରରେ ସୁରକ୍ଷା ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇପଡ଼ିଥିବା ଅଭିଯୋଗ ଆଣିଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଏନେଇ ଜଗତପୁର ଗୋଲେଇ ଛକଠାରେ ସିପିଆଇ ପକ୍ଷରୁ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଯେ ଓଡ଼ିଶାରେ ମହିଳାମାନେ, ଛାତ୍ରୀମାନେ ଏମାନେ ସୁରକ୍ଷିତ ନୁହନ୍ତି। ସେ କାର୍ଯ୍ୟାଳୟ ରୁହନ୍ତୁ, ବିଦ୍ୟାଳୟ ରୁହନ୍ତୁ, ମହାବିଦ୍ୟାଳୟ ରୁହନ୍ତୁ, ଏଭଳି ଅବସ୍ଥା ସୃଷ୍ଟି ହେଇଛି ଯେ ବର୍ତ୍ତମାନ ବିଜେପି ନେତାଙ୍କର ଚରିତ୍ର ପ୍ରତି ଆଙ୍ଗୁଳି ବର୍ତ୍ତମାନ ଉଠିଲାଣି। ତେଣୁ ଓଡ଼ିଶାରେ ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଇଛି। ବାଲେଶ୍ୱର ଯେଉଁ ଛାତ୍ରୀ ନିର୍ଯାତନା ଫଳରେ ଯେଉଁ ଆତ୍ମଦାହ ହେଲା ଏବଂ ଛାତ୍ରୀଟି ପ୍ରାଣ ହରେଇଲା ଅକାଳରେ, ବାପା ମା ନିଜର ସନ୍ତାନକୁ ହରେଇ ଦୁଃଖରେ ମ୍ରିୟମାଣ ହେଲେ। ଚିନ୍ତା କରିଯିବା ଦରକାର ଯେ 6 ମାସ ଧରି ଏ ସରକାରର ମୁଖିଆମାନେ କ'ଣ କରୁଥିଲେ? ସିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଉଚ୍ଚ ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ସାଂସଦ ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, କଲେଜର ପ୍ରିନ୍ସିପାଲ ହୁଅନ୍ତୁ ବା ପୋଲିସ ହୁଅନ୍ତୁ, ଏମାନେ ସମସ୍ତେ ଜାଣିକିନି ମଧ୍ୟ ଯେମିତି ନୀରବ ରହିଲେ ଏବଂ ନାଟକ କଲେ ଏବଂ ସେ ନାଟକର ପରିଣାମ ଏଇଆ ଘଟିଲା। ତାପରେ ପରେ କିଛି ଦିନ ନ ଯାଉଣୁ ବଳଙ୍ଗାରେ ଛାତ୍ରୀକୁ ଯେଉଁଭଳି ଭାବରେ ଅପହରଣ କରି ତାକୁ ପୋଡ଼ିବାର ଉଦ୍ୟମ କରାଗଲା ଏବଂ ସିଏ ଏବେ ଜୀବନ ମରଣ ସହିତ ବର୍ତ୍ତମାନ ସଂଘର୍ଷ କରୁଛି। ସେମାନେ ଧରା ପଡ଼ିଲେ ନାହିଁ। ପୋଲିସର ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସୁଦ୍ଧା ଖୋଜୁଛି ଯେ ସେମାନେ କିଏ, କେଉଁଠୁ ଆସିଥିଲେ। ତେଣୁ ଏଇଭଳି ଅବସ୍ଥାରେ ଆମେ ଆମ ପିଲାଙ୍କୁ ରାସ୍ତାକୁ କେମିତି ଛାଡ଼ିବୁ?
ଅତ୍ୟାଚାର ଏବେ ଗୋଟେ ମା ଭଉଣୀ, ଗୋଟେ ଛୋଟ ପିଲା, ଗୋଟେ ଶିଶୁ, ମାନେ କହିବାକୁ ଗଲେ ଗୋଟେ +2 ପିଲା, ତା ଉପରେ ବି ଅତ୍ୟାଚାର କରାହେଲା। ଆ ଉପରେ ସରକାର କରୁଛନ୍ତି କ'ଣ? ତାଙ୍କ ନିଦ ଭାଙ୍ଗିନି? କ'ଣ ଏସବୁ ଘଟୁଛି ସେ ଶୁଣିପାରୁନାହାନ୍ତି? ଖାଲି କାହାକୁ ଟଙ୍କା ଦେଇ ଦେଉଛନ୍ତି, କାହାକୁ ଟଙ୍କା ଦେଇ ପାଟି ଚୁପ୍ କରିଦେଉଛନ୍ତି, କାହା ଘରେ ଧମକ ଦେଇ ଦେଉଛନ୍ତି, କାହା ଘରେ ପଶିକି ତାଙ୍କୁ ଧମକ ଦେଇ ଦେଉଛନ୍ତି, କାହା ମା ବାପାଙ୍କୁ ଚୁପ୍ କରିଦେଉଛନ୍ତି। ଏଇ କଥା ପାଇଁ ଆମେ ଲଜ୍ଜିତ। ଆମେ ଛି ଛି ଏ ସରକାରକୁ, ଧିକ୍ ଧିକ୍। ଏ ସରକାର ଯେତେ ଶୀଘ୍ର ପାରୁଛନ୍ତି ଏ ଗାଦି ଛାଡ଼ନ୍ତୁ, ଆକୁ ରାଷ୍ଟ୍ରପତି ଶାସନ ଆଣନ୍ତୁ। ଏଠି ଆଇନ ପୁରା ବିଶୃଙ୍ଖଳା ଭାବରେ, ଆମେ ରାତି ଦିନରେ ତ ଅସୁରକ୍ଷିତ। 8:30 ଭିତରେ ଯଦି ଏଇ ଘଟଣା ଘଟୁଛି, ଆମେ 9:30 ରାତିରେ କ'ଣ ଯିବୁ, କୁଆଡ଼େ ଯିବୁ? ଆମେ ଚାକିରି ବାକିରି କ'ଣ କରିବୁ? ପିଲାକୁ ଟ୍ୟୁସନ୍ ପଠେଇବୁ, ସ୍କୁଲ ପଠେଇବୁ, ସେତେବେଳେ ଆମେ କ'ଣ କରିବୁ? ଏଇଥିପାଇଁ ଆମର ଏ ଜନ ଆନ୍ଦୋଳନ। ଏ ସରକାର ଯେତେ ଶୀଘ୍ର ଏ ଗାଦି ଛାଡ଼।
ଆମେ ଯେଉଁ ପ୍ରକାର ଓଡ଼ିଶା ମାଟିରେ ଛାତ୍ରୀମାନଙ୍କ ଉପରେ, ମହିଳାମାନଙ୍କ ଉପରେ କ୍ରମାଗତ ଭାବରେ ଅତ୍ୟାଚାର ହେଉଛି, ଯେପର୍ଯ୍ୟନ୍ତ ଏଫ୍ଏମ୍ କଲେଜର ନିଆଁ ନ ଲିଭୁଣୁ, ଜଣେ ନାବାଳିକାକୁ ଦୁର୍ବୃତ୍ତମାନେ ଉଠେଇ ନିଆଁ ଲଗେଇ ମାରିଦେବାକୁ ଉଦ୍ୟମ କଲେ, ଏଭଳି ଉଦ୍ୟମ କରିବାର ସାହସ ସେମାନେ କେଉଁଠୁ ପାଇଲେ? ଏ ନିନ୍ଦନୀୟ ଘଟଣାର ଆମେ ପ୍ରତିବାଦ କରିବା ପାଇଁ ଆନ୍ଦୋଳନକୁ ଓହ୍ଲେଇଛୁ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶୀ ଖବର।